ଗରମ ପାଣି ଢାଳି ଯୁବକଙ୍କୁ ହତ୍ୟା। ଅନ୍ୟ ଘରେ କାମ କରିବାକୁ ଯାଇଥିବା ଜଣେ ଯୁବକଙ୍କୁ ମାଡ଼ ମାରିବା ସହିତ ଗରମ ପାଣି ଢାଳି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁରେ। ବନ୍ଧ ଗାଁର ଗଗନ ମଲ୍ଲିକ ଗାଁର ଜନୈକ ବ୍ୟକ୍ତିଙ୍କ ଘରକୁ କାମ କରିବା ପାଇଁ ଯାଇଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତି ଚୋରା ମଦ ବେପାରୀ ହୋଇଥିବାରୁ କାମ କରିବା ପରେ ଗଗନକୁ ଘରକୁ ଡାକି ଦେଶୀ ମଦ ପିଇବା ପାଇଁ ଦେଇଥିଲେ ଏବଂ ପରେ କୌଣସି କଥା କଟାକଟିକୁ ନେଇ ଗଗନକୁ ନିସ୍ତୁକ ମାଡ଼ ମାରିବା ସହିତ ନିକଟରେ ଥିବା ଏକ ଚିକେନ ସେଣ୍ଟରରେ ଥିବା ଗରମ ପାଣି ତାଙ୍କ ଉପରେ ଫିଙ୍ଗିଥିଲେ। ପରେ ରାସ୍ତା କଡ଼ରେ ନେଇ ଫିଙ୍ଗିଦେଲେ। ଏହାପରେ ଗଗନଙ୍କ ସମ୍ପର୍କୀୟମାନେ ଖବର ପାଇ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ଗଗନକୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ପରିବାର ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ହତ୍ୟା ଅଭିଯୋଗ କରିବା ପରେ କରାଯାଇଥିବା ପୁଲିସ ଏ ମାମଲାରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗରମ ପାଣି ଢାଳି ହତ୍ୟା କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ, ପଚରାଉଚରା କରୁଛି। ଏଭଳି ଅଭାବନୀୟ ଚିତ୍ର ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁରେ ଘଟିଛି। ବନ୍ଧ ଗାଁର ଗଗନ ମଲ୍ଲିକ ଗାଁର ଜନୈକ ବ୍ୟକ୍ତିଙ୍କ ଘରକୁ କାମ କରିବା ପାଇଁ ଯାଉଥିଲେ। ସମ୍ପୃକ୍ତ ବ୍ୟକ୍ତି ଚୋରା ମଦ ବେପାରୀ ହୋଇଥିବାରୁ କାମ କରିବା ପରେ ଗଗନକୁ ଘରକୁ ଡାକି ଆଣି ଦେଶୀ ମଦ ପିଇବା ପାଇଁ ଦେଇଥିଲେ ଏବଂ ପରେ କୌଣସି କଥା କଟାକଟିକୁ ନେଇ ଗଗନକୁ ନିସ୍ତୁକ ମାଡ଼ ମାରିଥିଲେ। ତା ସହିତ ଏକ ଚିକେନ ସେଣ୍ଟରରେ ଥିବା ଗରମ ପାଣି ତାଙ୍କ ଉପରେ ଫିଙ୍ଗିଥିଲେ ଆଉ ତାପରେ ରାସ୍ତା କଡ଼ରେ ତାଙ୍କୁ ନେଇ ଫୋପାଡ଼ି ଦେଇଥିଲେ।
ମୋ ଛୁଆ ସବୁ ଥିଲେନି, ପଳେଇଲେ ଯେମିତି କାମରୁ କାମକୁ ପଳେଇଲେ। ସର୍ତ୍ତ ମଳିକି ସାନ ପୁଅ କାଠିଆ ମଳିକି ତା ପୁତୁରା ହିମାଂଶୁ ମଲ୍ଲିକ ତାକୁ ଡାକି ନେଇଗଲେ, ଏଇ ବାଡ଼ିରେ କାମ କରେଇଲେ। ସିଏ ମଦ ବେପାର କରେ, ଇଏ ତା ପୁତୁରାକୁ କୁକୁଡ଼ା ବେପାର କରୁଥିଲା। ସେ ମଦ ପେଇଦେଲା ଆଉ କଷି ପିଟିଛନ୍ତି, ଗୋଡ଼ରେ ସବୁ ଚିହ୍ନ ଅଛି। ପିଟି ସାରିଲା ପରେ ଇଏ ଯେଉଁ କୁକୁଡ଼ା କାଟେ ପାଣି ଗରମ କରିକି ଫୁଟେଇକି ସେ ପାଣି ଗୁଡ଼ା ଛାଟିଛନ୍ତି ଯେ ଏଗୁଡ଼ା ସବୁ ମରିଗଲା ପରେ ତାକୁ ନେଇ ଗୋଟେ ଜାଗାରେ ପକେଇଛନ୍ତି ଘୋଷାରିକି। ମୋ ପୁଅ ମରିଛି, ମୋତେ ସେଇ ନ୍ୟାୟଟା ଦିଅନ୍ତୁ।
ଯିଏ ମରିଛନ୍ତି ସେ ମୋ ବଡ଼ ଭାଇ ହେବେ, ତାଙ୍କ ନାଁ ହେଉଛି ଗଗନ ମଲ୍ଲିକ। ସେ କାଲି ସକାଳ 7ଟାରେ ଘରୁ ବାହାରିକି ଗଲେ। ଗଲା ପରେ ଯେଉଁ ଦେବେନ୍ଦ୍ର ମଲ୍ଲିକ ବୋଲି ଜଣେ ଅଛନ୍ତି, ତାଙ୍କ ଘରେ କାମ କରୁଥିଲେ। ତାପରେ ସେ କାମ କରିସାରିଲା ପରେ ତାକୁ ମଦ ଦେଇଛନ୍ତି, ଦେଶୀ ମଦ ପିଇବାକୁ ପିଇଛନ୍ତି। ପିଇକି ତାକୁ ପିଟିଛନ୍ତି, ତା ଗୋଡ଼ ହାତ ସବୁ ଫଟେଇ ଦେଇଛନ୍ତି, ପିଟିକି ରକ୍ତ କାଢ଼ି ଦେଇଛନ୍ତି। ତାପରେ ତା ଉପରୁ ଗରମ ପାଣି ପକାଇ ଦେଇଛନ୍ତି। ଗରମ ପାଣି ପକାଇ ଦେଇଛନ୍ତି ନିଜେ ଯେତେବେଳେ ସେ ସେଇଠି ତା ଡେଥ୍ ହେଇଯାଇଛି। ଅଭିଯୋଗ କରାହେଇଛି ସବୁ କରା ଯେଉଁ ଦେବେନ୍ଦ୍ର ମଲ୍ଲିକ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁତୁରା ହିମାଂଶୁ ମଲ୍ଲିକ, ଏମାନେ ସବୁ ମିଶିକି ତାକୁ ମାରିଛନ୍ତି।
ଦେଖନ୍ତୁ, ଯେଉଁ ଅଭିଯୋଗ ହେଇଛି, ଗତକାଲି ଜଣେ ଯୁବକ ହସ୍ପିଟାଲକୁ ଆସିଥିଲେ, ଯିଏକି ତାଙ୍କର ଡକ୍ଟର ଦେଖିଥିଲେ ଯେ ମୃତ୍ୟୁ ଅଛନ୍ତି। ତେଣୁ ଡକ୍ଟରଙ୍କ ମେଡ଼ିକାଲ ରିକ୍ୱିଜିସନ୍ ହିସାବରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେଇଛି, 26/26 ନମ୍ବର ମାମଲା। ତେଣୁ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଗରମ ପାଣି ଢାଳି, ସେଇଟା ବର୍ତ୍ତମାନ ଯେହେତୁ ମାମଲା ତଦନ୍ତାଧୀନ ଅଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ କହିହେବ ନାହିଁ। ମେଡ଼ିକାଲ ରିପୋର୍ଟ ଆସିଲା ପରେ, PM report ଆସିଲା ପରେ ଯାହା କିଛି କୁହାଯାଇପାରିବ। ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ରଖି ଥାନାରେ ପଚରାଉଚରା କରାଯାଉଛି।
ବାଇଟ୍ଟି ତ୍ରୁଟିବଶତଃ ଆପଣଙ୍କର ଭଦ୍ରକର ବାଇଟ୍, କିନ୍ତୁ ଏକ ଭିନ୍ନ ଖବର ସହିତ ଜଡ଼ିତ। ମୁଁ ଏଇ ସମ୍ପର୍କରେ ଆସିବି। ଗରମ ପାଣି ଢାଳି ହତ୍ୟା, ଯାହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବନ୍ଧଗାଁ ଅଞ୍ଚଳରେ ଘଟିଛି। ଘରେ କାମ କରୁଥିବା ଯୁବକଙ୍କ ଉପରେ ସେ ଗରମ ପାଣି ଢାଳି ଦେଇଥିଲେ। ବିଶେଷ କରି ଗୁରୁତର ଭାବରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ମହେଶ ମିଶ୍ର ଆମ ସହିତ ଏ ସମ୍ପର୍କରେ ଲାଇଭ୍ରେ ଯୋଡ଼ି ହେବେ, ଯିଏ ବିଶୁଦ୍ଧ ଭାବରେ ଆମ ସହିତ ଆଲୋଚନା କରିବେ ଯେ ଏଭଳି ଏକ ହତ୍ୟାକାଣ୍ଡ କାହିଁକି ଘଟିଲା। ବନ୍ଧଗାଁର ଗଗନ ମଲ୍ଲିକ ସେଇ ଗାଁର ଜନୈକ ବ୍ୟକ୍ତିଙ୍କ ଘରକୁ କାମ କରିବା ପାଇଁ ଯାଇଥିଲେ ଆଉ ସମ୍ପୃକ୍ତ ବ୍ୟକ୍ତି ଚୋରା ମଦ ବେପାରୀ ହୋଇଥିବାରୁ କାମ କରିବା ପରେ ଗଗନକୁ ଘରକୁ ଡାକି ଦେଶୀ ମଦ ପିଇବା ପାଇଁ ଦେଇଥିଲେ। ପରେ କୌଣସି କଥା କଟାକଟିକୁ ନେଇ ଗଗନକୁ ନିସ୍ତୁକ ମାଡ଼ ମାରିବା ସହିତ ନିକଟରେ ଥିବା ଏକ ଚିକେନ୍ ସେଣ୍ଟରରେ ଥିବା ଗରମ ପାଣି ଫିଙ୍ଗି ଦେଇଥିଲେ। ସେ ବ୍ୟକ୍ତି ଜଣଙ୍କ କିଏ ଏବଂ ଯାହା ପରେ ସେ ରାସ୍ତା କଡ଼ରେ ତାଙ୍କୁ ଫିଙ୍ଗି ଦେଇଥିଲେ। ଏହାପରେ ଗଗନଙ୍କ ସମ୍ପର୍କୀୟମାନେ ଖବର ପାଇ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ଗଗନକୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ପରିବାର ପକ୍ଷରୁ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ହତ୍ୟା ଅଭିଯୋଗ କରାଯାଇଛି। ଏହାପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ମଧ୍ୟ ଜଣାପଡ଼ିଛି।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗରମ ପାଣି ଢାଳି ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଏବଂ ଗଗନ ମଲ୍ଲିକ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ କାମ କରିବା ପାଇଁ ଆଉ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ଚୋରା ମଦ ବେପାରୀ ଏବଂ କିଛି ଏକ କଥାକୁ ନେଇକି ତାଙ୍କୁ ପ୍ରଥମେ ଦେଶୀ ମଦ ପିଇବାକୁ ଦେଇଥିଲେ, ଆଉ ତାପରେ କୌଣସି ଏକ କଥାକୁ ନେଇକି ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, କଥା କଟାକଟି ହୋଇଥିଲା ଏବଂ ପାଖରେ ଥିବା ସ୍ଥାନୀୟ ଏକ ଚିକେନ ସେଣ୍ଟରରେ ଥିବା ଗରମ ପାଣି ତାଙ୍କ ଉପରେ ଢାଳିଥିଲେ ଏବଂ ତାପରେ ରାସ୍ତା କଡ଼ରେ ତାଙ୍କୁ ଫୋପାଡ଼ି ଦେଇଥିଲେ। ଖବର ଯେତେବେଳେ ପରିବାର ଲୋକଙ୍କ ପାଖକୁ ଗଲା, ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ କଥା ହେଲା, କେଉଁ କଥାକୁ ନେଇକି ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ବା କଥା କଟାକଟି ହୋଇଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଗରମ ପାଣି ଢାଳି ହତ୍ୟା କରିଛନ୍ତି ତାଙ୍କ ପରିଚୟ କ'ଣ ଏବଂ କାହିଁକି ତାଙ୍କୁ ହତ୍ୟା କଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମହେଶ, ଯେଉଁ ବ୍ୟକ୍ତି ଜଣକ ତାଙ୍କ ଉପରକୁ ଗରମ ପାଣି ଢାଳିକି ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କ ପରିଚୟ କ'ଣ ଏବଂ ସିଏ କାହିଁକି ୟାଙ୍କ ଉପରେ ଗରମ ପାଣି ଢାଳି ତାଙ୍କୁ ହତ୍ୟା କଲେ, କେଉଁ କଥାକୁ ନେଇକି ସେମାନଙ୍କ ଭିତରେ ପାଟିତୁଣ୍ଡ ବା ବିବାଦ ଥିଲା, ଏ ପୁରା ଘଟଣା କିଛି ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଯଦି ଆମେ ଘଟଣା ପୁରା କହିବା, ସେ ଘଟଣା ହଉଛି ଏ ଅନ୍ୟ ଘରେ କାମ କରି ପେଟ ପୋଷନ୍ତି ଯୁବକ ଜଣକ, ବନ୍ଧଗାଁର ଯୁବକ ଜଣକ, ଯିଏକି ପର ଘରେ କାମ କରନ୍ତି, ପେଟ ପୋଷନ୍ତି ଏବଂ ସେ ଘରକୁ ବାରମ୍ବାର ମଧ୍ୟ ତାଙ୍କ ଘରେ ଯାଇ ପୂର୍ବରୁ କାମ କରିଛନ୍ତି, ଯାହା ପରିବାର ଲୋକ କହିବା କଥା। କାଲି ମଧ୍ୟ ତାଙ୍କ ଘରକୁ ଜଣେ ବ୍ୟକ୍ତି ଯେ ତାଙ୍କ ଘରକୁ କାମ କରିବାକୁ ଯାଇଥିଲେ ଏବଂ ଗଲା ପରେ ସେଠାରେ କାମ ସରିଲା ପରେ ଯାହା ପରିବାର ଲୋକ କହୁଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିଛନ୍ତି ଯେ ସେଠାରେ ସେମାନେ ସାଙ୍ଗ ହୋଇ ମଦ ମଧ୍ୟ ପିଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ତ କଥା କଟାକଟି ହେବା ପରେ ଯୋଉ ବ୍ୟକ୍ତି ଜଣଙ୍କ ଘରେ ଇଏ କାମ କରନ୍ତି, ଯେ କୁହାଯାଉଛି ଯେ ସିଏ ମଦ ବେପାର କରନ୍ତି, ଦେଶୀ ମଦ ବେପାର କରନ୍ତି ସେଇ ସ୍ଥାନରେ। ତ ଯାହାକୁ ନେଇ ତାପରେ ମଦ ପିଇବା ପରେ ଉଭୟଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କେତେ ଜଣ ମିଶି ତାଙ୍କୁ ନିଶ୍ଚିତ ମାଡ଼ ମାରିଥିଲେ। ତ ମାଡ଼ ମାରିବା ପରେ ଯଦି କହିବା ଘଟଣା, ମାଡ଼ ମାରିବା ପରେ ସେଠି ଗୋଟେ ଚିକେନ ସେଣ୍ଟର ରହିଛି, ଯୋଉଠିକି ନର୍ମାଲି ଗରମ ପାଣି କରାଯାଏ ଚିକେନ କୁ, ମାନେ ଚିକେନକୁ ଯୋଉ ମରିସାରିଲା ପରେ ତାକୁ ଯୋଉ ଛାଲିବା ପାଇଁ ଗରମ ପାଣି କରାଯାଏ, ସେଠି ଯୋଉ ରଖାଯାଇଛି, ତ ସେଇ ଗରମ ପାଣିକୁ ଏକ ଉପରେ ଢାଳି ଦିଆଯାଇଛି। ଏବଂ ତାଙ୍କ ଶରୀର ଯଦି ଦେଖିବେ, ଆମେ ଦେଖୁଥିଲୁ ଯୋଉ ଫଟୋ ରହିଛି ତାଙ୍କର, ତ ଶରୀର ସାରା ଯୋଉ ଗରମ ପାଣି ଢାଳିଲା ପରେ ଯେମିତି ଚମଡ଼ା ପୁରା ଉଠିଯାଏ, ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବେ ଉପର ଚମଡ଼ାଟି ଉଠି ଯାଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି କହିବା, ସେ ତାଙ୍କୁ ଯେତେବେଳେ ଖବର ପାଇଛନ୍ତି ଏବଂ ସେଠି ଗରମ ପାଣି ଢାଳିଲା ପରେ ଯେତେବେଳେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଣି ଗାଁ ମଝିରେ ଏକ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରିବାର ଲୋକ ଖବର ପାଇଥିଲେ, ତ ତାଙ୍କୁ ଆଣିଥିଲେ, ଭଦ୍ରକ ମେଡିକାଲକୁ ଆଣିଥିଲେ, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
କୌଣସି ଏକ କଥାକୁ ନେଇକି କଥା କଟାକଟି, ତାପରେ ଗରମ ପାଣି ଢାଳି ହତ୍ୟା। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।